ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନାହିଁ ଯାତାୟାତ ପାଇଁ ଭଲ ରାସ୍ତାଟିଏ। ବର୍ଷା ହେଲେ ସାହିବାସୀଙ୍କ ଦୁଃଖ ବଢ଼ୁଛି। ଘରୁ ବାହାରିବା ହୋଇଉଠୁଛି ସେମାନଙ୍କ ପାଇଁ ଅସମ୍ଭବ। ଏପରିକି ଘର ଦୁଆରେ ପାଣି ଲହଡ଼ି ମାରୁଛି। ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହି ସାରା ଲୋକେ ପାଣିରେ ପଶି ଯାତାୟାତ କରୁଛନ୍ତି। ପାଣି ଜମି ରହିବା ଦ୍ୱାରା କିଛି ଝାଟିମାଟି ଘର ମଧ୍ୟ ଦୁର୍ବଳ ହେବାକୁ ଲାଗିଲାଣି। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଢିଆ ପଞ୍ଚାୟତ ମଲ୍ଲିକାଦେଇପୁରର ଦୃଶ୍ୟ। ସମସ୍ୟାକୁ ନେଇ ସରପଞ୍ଚ ଏବଂ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ଫଳ ମିଳିନାହିଁ।
ଆଣ୍ଠୁଏ ଲେଖେ ପାଣି। କଂକ୍ରିଟ ରୋଡ଼ ଡାକୁଆ ପୋଖରୀରୁ ବଡ଼ଦାଣ୍ଡ ବୋଲି ଲେଖିଛନ୍ତି। ସେଟା ବଡ଼ଦାଣ୍ଡ ବୋଲିକି ମଲ୍ଲିକାଦେଇପୁର ମୌଜାରେ କୌଣସି ଦାଣ୍ଡ ନାହିଁ, ସେଟା ହେଉଛି ବଙ୍ଗଳା ଦାଣ୍ଡ। ଏ ରାସ୍ତା, କଂକ୍ରିଟ ରାସ୍ତା ଡାକୁଆ ପୋଖରୀ ଛୁଇଁନି କି ବଡ଼ଦାଣ୍ଡକୁ, ବଙ୍ଗଳା ଦାଣ୍ଡକୁ ଛୁଇଁ ନାହିଁ। ଆଉ ୱାର୍ଡ଼ ମେମ୍ବର ଘର ଆରତି ବେହେରା ଘରକୁ ଲଗା ହେଇଛି ବୁଲେଇକି ନେଇକି। ତା ଛଡ଼ା ଡ୍ରେନ୍ ମୋଟେ ରଖିନାହାନ୍ତି କେଉଁଠି, ପାଣି ନାଳକୁ ବୁଜି ଦେଇଛନ୍ତି। ପାଣି ମୋଟେ ପାସ୍ ହେଉନି। ବର୍ତ୍ତମାନ ଆଣ୍ଠୁ ଆଣ୍ଠୁଏ ପାଣି, ଆମ 50ଟା ପରିବାରର ଘର ଏଇ ଭାଙ୍ଗିଯିବା।
ଆପଣ ଦେଖୁଛନ୍ତି ତ ନା, କେମିତି ପାଣି ନିଷ୍କାସନ ହେଇପାରୁନି। ପାଣି ରହିବା ଦ୍ୱାରା ଆମ ଘର ଟାଣି ଆଣିଲାଣି ନା, ଆମ ଘର କାନ୍ଥ ପଡ଼ିଗଲାଣି, ଘର ଫାଟିକି ପୁରା ଆଁ କଲାଣି। ଆଉ ଏଇ ପାଣିଟା ଆମ ବାଡ଼ି ସହିତ ପାସ୍ କରୁଛି। ଆମ ବାଡ଼ି ଭିତରେ ପାସ୍ କରିବା ଅନୁଚିତ। ଏଟା ସରକାରୀ ନିୟମ କିଛି କାହିଁ କରୁନି? ଯୋଉ ପାଣିଟା ଏଟା ନିଷ୍କାସନ ବ୍ୟବସ୍ଥା କିଛି କରୁନାହାନ୍ତି କାହିଁ ସରକାର? ସେଟିଏଲଟି ଭାଙ୍ଗିଲା ଯଦି ସେ ସାଇଡ୍ ଏଇ ପାଣି ଭିତରେ ପଶିକି ଏଟିଏଲ ପର୍ଯ୍ୟନ୍ତ ପାଣି ପାଇ ଆସୁଛନ୍ତି। ଆମେ ଯଦି ପାଣି ମୁନ୍ଦେ ପାଇଁ ପିଇବା ଲାଗି ମୁଁ ଏଇ ପାଣି ଭିତରେ ପଶିକି ହିଁ ପାଣି ପାଇଁ ଯାଉଛୁ। ଯେକୌଣସି କାମ, ହାଟ ବଜାର ଯେକୌଣସି କାମ, ଏଇ ପାଣି ଭିତରେ ପଶି ଯିବାଟା କଣ ନିୟମ?
ଯାହାର ପର୍ସନାଲ ଜାଗା ଅଛି, ସେମାନେ ଛାଡ଼ିବାକୁ ନାରାଜ। ଆମ ପ୍ରଶାସନ ତରଫରୁ କେତେ କାହାକୁ କହିକି ବି ଆମେ ତାଙ୍କ ଜାଗାକୁ ଛାଡ଼ିବେ ଭଲ ମନ୍ଦ, ସେମାନେ ତାଙ୍କ ଭିତରେ ମ୍ୟୁଚୁଆଲ ହେଇକି ଜାଗା ମାଡ଼ି ବସିଛନ୍ତି। କାରଣ ଆମେ ଯେଉଁଠି ଡ୍ରେନେଜ୍ ସିଷ୍ଟମ୍ କରିବୁ, ସେ ଲୋକ କହିବେ ମୋ ଜାଗା। ତେଣୁ ଲୋକମାନଙ୍କର ଏଇଭଳି ଅଭିଯୋଗ।
ଆପଣ ପାଇପ୍ ପକେଇକି ପାଣିଟା ନିଷ୍କାସନ କରିପାରିଥାନ୍ତେ।
ଆଗରୁ ଡ୍ରେନେଜ୍ ଗୋଟେ ଥିଲା, ସେଟାକୁ ନିଜେ ଜାଣି ଶୁଣିକି ପୋତି ପୋତି ପକେଇଛନ୍ତି, କିନ୍ତୁ ସେଇ ଲାଇନ୍ରେ ଗୋଟେ ଡ୍ରେନ୍ ଥିଲା।
ଦେଖିବାକୁ ମିଳୁଛି ଟ୍ୟୁବୱେଲ୍ ପାଣି ରାସ୍ତା ଉପରେ ପାସ୍ କରୁଛି, କିନ୍ତୁ ଆପଣ ସେଠି କିଛି କରୁନାହାନ୍ତି।
ସେଇ ବ୍ୟବସ୍ଥା ଆମେ ଡ୍ରେନ୍ ବ୍ୟବସ୍ଥା ଆଗାମୀ ଦିନରେ କରିବୁ।
ଏପରି ସ୍ଥଳେ ଜଳବନ୍ଦୀରେ ରହି ଅତିଷ୍ଠ ଥିବା ପରିବାର ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ଦେଖିବାକୁ ବାକି ରହିଲା କେବେ ହେଉଛି ସମସ୍ୟାର ସମାଧାନ। ଭଦ୍ରକରୁ ମନୋରଞ୍ଜନ ପଣ୍ଡାଙ୍କ ସହ ଶେଖ ସାହିଦ କାଦେରୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।